ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। କାଳୀ ପୂଜା, ଦିୱାଲି, ଆମେ ଆସିଛୁ ଆଜି ବରହମ୍ପପୁର ବାଣ ମାର୍କେଟ। ବାଣ ଦୋକାନୀ ବସିଛନ୍ତି, ଚାଲନ୍ତୁ ପଚାରିକି ବୁଝିବା ଗୋଟେ ଗୋଟେ କେତେ ଟଙ୍କା ଲେଖା କ'ଣ ବାଣ। ଏଇଗୁଡ଼ା କେତେ ଟଙ୍କା ଭାଇ?
20 ଟଙ୍କା ଲେଖା ପିସ୍।
ଦେଖିପାରୁଥିବେ, ଏଗୁଡ଼ା 20 ଟଙ୍କା ଲେଖା ପିସ୍। ସେମ୍ ଅଛି। ଏଇ ବାଣ ଗୁଡ଼ା?
70 ଟଙ୍କା ଲେଖା।
70 ଟଙ୍କା ଲେଖା ବାଣ। ଏଇଗୁଡ଼ା?
30 ଟଙ୍କା ଲେଖା ପିସ୍।
30 ଟଙ୍କା ଲେଖା ପିସ୍ ଗୋଟେ। ଏଗୁଡ଼ା?
30 ଟଙ୍କା।
ଏ ବି 30 ଟଙ୍କା। ଇଏ?
40 ଟଙ୍କା।
ଇଏ 40 ଟଙ୍କା। ବର୍ତ୍ତମାନ କୁମ୍ଫି ଦେଖିବା। କୁମ୍ଫି କେତେ ଟଙ୍କା ଅଛି ଇଏ?
25 ଟଙ୍କା ଲେଖା।
ଇଏ 25 ଟଙ୍କା ଲେଖା ପିସ୍। ଏଇଟା କ'ଣ କୁହନ୍ତି ଭାଇ?
ଜରାବତୀ, ହାତ ତିଆରି ଜରାବତୀ।
କେତେ ଟଙ୍କା?
ହାତ ତିଆରି 50 ଟଙ୍କା।
50 ଟଙ୍କା। ଦେଖିପାରୁଥିବେ, ବଡ଼ ବଡ଼ ଜରାବତୀ 50 ଟଙ୍କା। ଇଏ କେତେ ଟଙ୍କା ଲେଖା ଭାଇ? 5 ଟଙ୍କା ଲେଖା ପିସ୍। ଦେଖିପାରୁଥିବେ, ଜଣେ 100ଟା ନେଲେ କେତେ ଟଙ୍କା ପଡ଼ିବ?
350 ଟଙ୍କା।
ଜଣେ 100ଟା ନେବ ଯଦି 350 ଟଙ୍କା, ଗୋଟେ ନେଲେ ଆପଣଙ୍କର 5 ଟଙ୍କା ଲେଖା। ଇଏ କ'ଣ କୁହନ୍ତି ଭାଇ ଏଗା?
ଜେନେରେଟର।
ଜେନେରେଟର। ଏଇଟା କେତେ ଟଙ୍କା ଲେଖା?
10 ଟଙ୍କା ଲେଖା।
10 ଟଙ୍କା ଲେଖା ଜେନେରେଟର ବାଣ, ନୂଆ ବାଣ। ଝରାପତି କେତେ ଟଙ୍କା ଇଏ?
ଏଟା ହାତ ତିଆରି ଝରାବତୀ 200 ଟଙ୍କା ବଣ୍ଡଲଟା।
200 ଟଙ୍କା ବଣ୍ଡଲଟା। କେତେ ଟଙ୍କା?
ପିସ୍ ନେଲେ 5 ଟଙ୍କା ଲେଖା।
50ଟା ଅଛି।
50ଟା ଅଛି, 200 ଟଙ୍କା ପଡ଼ିବ। ଆଉ ଗୋଟାଏ ନେଲେ 5 ଟଙ୍କା ଲେଖା। ଦେଖିପାରୁଥିବେ। ଏପଟେ କ'ଣ?
ଏଇ ଯୋଉ ତିଆରି ସର୍ଟ କରାହେଇଛି। ଏଟା ଗୋଟେ ପିସ୍ 40 ଟଙ୍କା ଲେଖା ବିକ୍ରି ହଉଛି।
ଏଟା ସର୍ଟ ବାଣ ଗୋଟେ ପିସ୍ 40 ଟଙ୍କା। ସେମିତି କିଛି ଅଛି, ବେଶିକା ନେଲେ କମ?
ହଁ, ଯଦି ବେଶିକା ଜଣେ 100 ପିସ୍ ନିଆଯିବ, ତାକୁ 30 ଟଙ୍କା ଲେଖା ପଡ଼ିବ।
ଆଜ୍ଞା।
ସେ ପାଇକାରୀ ରେଟ୍ ଅଛି।
ରେଟ୍ ଅଛି।
ଆମେ ଏଗୁଡ଼ା ସବୁ ତିଆରି କରୁଛେ, ନିଜେ ବାଣ ଦୋକାନ ନିଜେ ତିଆରି କରୁଛେ, ମ୍ୟାନୁଫ୍ୟାକ୍ଚରିଂ ନିଜର।
ହଁ, ଦେଖିପାରୁଥିବେ, ପୁରା ରହିଛି ଆମର।
ବିଭିନ୍ନ ପ୍ରକାର ଦିୱାଲି ବାଣ, ବିଭିନ୍ନ ପ୍ରକାର ଆଇଟମ୍, ଯିଏ ଯେମିତି ଆଇଟମ୍ ଖୋଜିଲା ତାକୁ ଆମେ ସୁଲଭ ରେଟ୍ରେ ଯୋଗାଇ ଦିଆହଉଛି।
ଚାଲ ସେପଟକୁ।
ଯଦି ଆପଣ ପାଇପାରିବେ, ଏଇ ଜିନିଷ ବି ଦିଆଯିବ।
ହଁ, ଇଏ ଅଛି ସର୍ଟ ବାଣ।
ହଁ, ଇଏ ସର୍ଟ ବାଣ।
କେତେଟା ସର୍ଟ ଅଛି?
ଇଏ ଥରେ ଫୁଟିବ ଅଛି। ଏଇଟା ମେନ୍ ସର୍ଟ, ଏଟା ଥରେ ଉପରେ ଯାଇକି ଫୁଟିବ, ଦୁଇଟା ଫୁଟିବ। ଏଟା ହେଲା 500 ଟଙ୍କା।
500 ଟଙ୍କା।
ଇଏ ବି ସେଇ ଉପରେ ଥରେ ଫୁଟିବ।
ଇଏ ବି ଫୁଟିବ।
300 ଟଙ୍କା।
300 ଟଙ୍କା।
ଇଏ ବି ଉପରେ ଥରେ ଫୁଟିବ।
ଇଏ ବି ଫୁଟିବ।
200 ଟଙ୍କା।
200 ଟଙ୍କା। ବିଭିନ୍ନ ଭେରାଇଟି ଟାଇପର ଅଛି, ନିଜେ ତିଆରି କରିଛନ୍ତି ଏମାନେ।
ଯଦି ଆପଣ ଆଉ ତାରି ବକ୍ସ ହିସାବରେ ନିଆଯିବ, ଆପଣ ବକ୍ସ ବାଣ ଦିଆଯିବ। ଉପରେ 30 ଥର ଉପରେ ଫୁଟିବ, ବିଭିନ୍ନ କଲରିଂ ହବ।
30 ଦେଖେଇବେ ଟିକେ। ଦେଖିପାରୁଥିବେ, ଇଏ 30 ଥର ଫୁଟିବ।
ସେଟା 120 ଟଙ୍କା।
ଏଇଟା କେତେ ଟଙ୍କା କହିଲେ?
ଏଟା 650 ଟଙ୍କା।
650 ଟଙ୍କା। ଇଏ?
ଏଟାକୁ 500 ଦିଆ ହଉଛି, ତିନିଟା ଅଛି, ସିଙ୍ଗଲ ହିସାବରେ ତିନିଟା ଦିଆଯିବ।
ଇଏ କେତେ ଟଙ୍କା?
ସେଟା 550 ଟଙ୍କା।
550 ଟଙ୍କା। କେତେଟା ସର୍ଟ ରହିବ?
ଏଟା ତିନିଟା।
ତିନିଟା ସର୍ଟ ରହିବ।
ବର୍ତ୍ତମାନ ଗୋଟେ ନୂଆ କାଳୀ ପୂଜା ଉପଲକ୍ଷେ ନୂଆ ଆସିଛି ମୟୂର ସର୍ଟ।
ମୟୂର ସର୍ଟ, ଏଇଟା ଦେଖିଥିବେ, ମୟୂର ସର୍ଟ ନୂଆ କାଳୀ ପୂଜା ଉପଲକ୍ଷେ ଆସିଛି। ଏଇଟା କେତେ ଟଙ୍କା?
ଏଟା ଆପଣଙ୍କୁ ପଡିବ 200 ଟଙ୍କା।
200 ଟଙ୍କା।
5 ଟଙ୍କା।
ଏମିତି। ଆଉ ଆକାଶ ଛତା ଦେଖେଇବା। ଆକାଶ ଛତା, ଆକାଶ ଛତା, ଆକାଶ ଛତା କେତେ ଟଙ୍କା?
ଆକାଶ ଛତାଟା ଆମେ ଦଉଛୁ, ଏମିତି ଦିଆ ହଉଛି 20 ଟଙ୍କା ଲେଖା। ବେପାରୀ ଯିଏ ନଉଛନ୍ତି ତାକୁ ହଉଛି ଏମିତି 25 ଟଙ୍କା ଲେଖା ବିକ୍ରି।
25 ଟଙ୍କା ଲେଖା। ଯଦି ଜଣେ ବେଶିକା ନବ, କେତେ ଟଙ୍କା ଦେବେ?
ବେଶୀ ନେଲେ ହେଲେ ତାକୁ 15 ଟଙ୍କା ଲେଖା ପଡିବ। ପୁରା ଯଦି ବେଶିକା ନିଆଯିବ, 15 ଟଙ୍କା ଲେଖା ପଡିବ।
ପୁରା ବିଭିନ୍ନ ବିଭିନ୍ନ ଟାଇପର ବାଣ ଅଛି। କଚଡା ଆଜ୍ଞା, କଚଡା?
ହଁ, କଚଡା ଅଛି। ଏଇଟା କଚଡା 5 ଟଙ୍କା ଲେଖା ପିସ୍ ଦିଆହଉଛି କଚଡା ଏଇଟା।
କଚଡା 5 ଟଙ୍କା ଲେଖା ପିସ୍।
ଯଦି ଯିଏ ବେପାରୀ ଅଧିକା ନିଅନ୍ତି, ତାକୁ ଆମେ 3 ଟଙ୍କା ଲେଖା ଦିଆହଉଛି।
ଯଦି କିଏ ବେଶିକା ନବ, 3 ଟଙ୍କା ଲେଖା ଦିଆଯିବ।
ଏଇ ଜିନିଷଟାକୁ ତିଆରି ହଉଛି, ମାନେ ଯୋଉ ବର୍ତ୍ତମାନ ଜଙ୍ଗଲକୁ ହାତୀ ଆସୁଛନ୍ତି, ହାତୀକି ଖେଜିବା ପାଇଁ ଆମେ ଦୂରରୁ କେମିତି ହାତୀକି ଖେଜି ପାରିବା, ଇଜିଲି ସେ ଯାଇପାରିବ, ଏଇଟାକୁ ଆମେ ଲଗେଇଦେଲେ ଯାଇକି ତା ପାଖରେ ଫୁଟିବ। ସିଏ ଯେଉଁ ଚଡ଼ଚଡ଼ କରି ଫୁଟିବ, ସିଏ ସେଇଟା ଡରିକି ସିଏ ପଳେଇବେ। ଏଟା 40 ଟଙ୍କା ଲେଖା ଦିଆଯାଉଛି, ଅଧିକା ଯିଏ ନେଉଛି ତ 30 ଟଙ୍କା ଲେଖା ଦିଆଯାଉଛି। ଏଇ ଯୋଉ ମାନେ ବର୍ତ୍ତମାନ କେଞ୍ଚେଡ଼ି ହଉଛି, ମାନେ ଗ୍ରାଉଣ୍ଡ କେଞ୍ଚେଡ଼ି, ଆକୁ ଦିଆହଉଛି। ପକେଟ ଯିଏ ନେଉଛି ତାକୁ 130 ଟଙ୍କା ହିସାବରେ ଦିଆହଉଛି। 10ଟା ଅଛି ପକେଟର, 130 ଟଙ୍କା ହିସାବରେ ଦିଆହଉଛି। ଆଉ ସେମିତି ଯିଏ ନେଉଛି ଗୋଟେ 15 ଟଙ୍କା ଲେଖା ପିସ୍ ପଡୁଛି, ଆମେ ତାକୁ ଦିଆହଉଛି।
ବର୍ତ୍ତମାନ ଏ ରକେଟ୍ ଲୋକମାନଙ୍କୁ ଦିଆହେଉଛି 10 ଟଙ୍କା ପିସ୍, ବହୁତ ବହୁତ କମ୍ ରେଟ୍ ଦିଆହେଉଛି। ହଁ, ଏଇଟା କିନ୍ତୁ ନିଜେ ତିଆରି କରାହେଉଛି, 10 ଟଙ୍କାରେ ବହୁତ ଦିଆହେଉଛି ଏମାନଙ୍କୁ। ଏଠି କଚଡ଼ା ପଟକା ଦେଖନ୍ତୁ, ଆପଣ ଟିକେ ଇଏ କରନ୍ତୁ। କଚଡ଼ା ପଟକା ଆପଣଙ୍କୁ ଦିଆହେଉଛି। ଏ କଚଡ଼ା 5 ଟଙ୍କା ଲେଖା ଦିଆହେଉଛି, ଯିଏ ନେଉଛି 5 ଟଙ୍କା ପିସ୍ ଦିଆହେଉଛି ଆପଣଙ୍କର। ଏଇ ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍ କରାହେଇଛି। ଆପଣ ଫୁଟେଇ ଦେଲେ ଏଇଟାକୁ ଲଗେଇବେ, ବିଭିନ୍ନ ପ୍ରକାର ଟାଇପ୍ର ଚଡ଼ଚଡ଼ଙ୍ଗି ରହିଗଲା। କ୍ରାକଲିଂ କରିସାରିଲା ପରେ ଆକୁ ଯଦି ପୁଣି ଲଗେଇକି ଆପଣ ଆଉ ଗୋଟେ ଜିନିଷ ଟାଇପ୍ର ଅଛି, ଯଦି ପାଣିକି ଫିଙ୍ଗିଲେ ପାଣିରେ ବି ଯାଇକି ବାଷ୍ଟ କରୁଛି। ଆର ଡବଲ ସିଷ୍ଟମ କରାହେଇଛି। ଆଉ ଇଏ ଗୋଟେ ଆସିଛି, ଆପଣ ଯେଉଁ ଆଗରୁ ସ୍ନେକ୍ ରହିଥିଲା, ମୁଡ଼ି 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 ଉଠୁଥିଲା, ଇଏ ମୁଡ଼ି ମୁଡ଼ି ଉଠିବ, କ୍ରାକଲିଂ କରିବ। ତାକୁ ନୂଆ ସିଷ୍ଟମ ବର୍ତ୍ତମାନ କାଳୀ ପୂଜା ଉପଲକ୍ଷେ ତାକୁ ନୂଆ ସିଷ୍ଟମର କରାହେଇଛି। ତାକୁ ଏଇଠି ଯେ ରହିଛି ଏଇଟା ଅନାର। ଆପଣ ଏଇଟାକୁ ଦେଖନ୍ତୁ, ଏଇଟା ଚାଇନା ସିଷ୍ଟମ। ଏଟା ଆମେ ଫ୍ୟାକ୍ଟ୍ରି ନିଜର ଫ୍ୟାକ୍ଟ୍ରି ନାହିଁ, ଚାଇନା ଜିନିଷ ହେଉଛି। ଆକୁ ସୁଲଭ ମୂଲ୍ୟ 3ଟାକୁ 50 ଟଙ୍କା କରି ଦିଆହେଉଛି, ଗୋଟା 20 ଟଙ୍କା ଲେଖା ଦିଆହେଉଛି।
20ଟା।
ରସୁଣ ବାଣ ଦେଖନ୍ତୁ, ଏଇ ବର୍ତ୍ତମାନ ଏଟା ରସୁଣ ବାଣଟା ଛୁଆମାନ ପିଲାମାନଙ୍କ ପାଇଁ, ଏମାନଙ୍କ ତାଙ୍କର ଟେନସନ୍ କିଛି ନାହିଁ। ଗୋଟେ ପିଲା ବହୁତ ଶୀଘ୍ର ଫୁଟେଇ ପାରିବ। ସେ ଛୁଆମାନେ କାନ୍ଦୁଥିବେ ଯେ ମୁଁ ଏଇଟାକୁ ତାଙ୍କୁ ଦେଲେ ବହୁତ ଖୁସି ହୁଅନ୍ତି। ଏଟାକୁ ଯଦି ବାକ୍ସଟାକୁ ପୁରା ଦିଆଯିବ ଜଣକୁ 230 ଟଙ୍କାରେ ଦିଆହେଉଛି। ଏମିତି ପର ପିସ୍ ଦେଲାକୁ ତାଙ୍କୁ 10 ଟଙ୍କା 5 ଟଙ୍କା ଆମେ ଟିକେ ପାଇପାରିବା, ସେଇ ହିସାବରେ ଦିଆହେଉଛି। ଆଉ ଆଇଟମ୍ ଏଇ ଯେଉଁ ଏଟା ବର୍ତ୍ତମାନ କୁକୁଡ଼ା, ଛୋଟିଆ ଛୋଟିଆ ବାଣ, କୁକୁଡ଼ା ବାଣ ତାକୁ କୁହାହେଉଛି। ତାକୁ ଛୋଟିଆ ପିଲାମାନଙ୍କ ପାଇଁ ଏସବୁ ତିଆରି ହେଇଛି। ଲଗେଇଦେବେ, ଛାଡ଼ିଦେବେ, ତାଙ୍କର ମାନେ ତାଙ୍କ ପାଇଁ କିଛି ଡେଞ୍ଜର ନୁହେଁ। ଗ୍ରୀନ୍ କ୍ରାକଲିଂ, ଏଗୁଡ଼ାକୁ କିଛି ସେମିତି ଡେଞ୍ଜର ସେମିତି ପାଇଁ ନୁହେଁ। ଏଇଟାକୁ ସେଇ ହିସାବରେ କରାହେଇଛି, ଏଇ ଜିନିଷଟାକୁ ସେମିତି କରାହେଇଛି। ସର୍ଟ ଯେତିକି ଆପଣ ଏ ସର୍ଟ ଦେଖନ୍ତୁ, ଏଇ ସର୍ଟଟା ସେମିତି ଗ୍ରୀନ୍ କ୍ରାକଲିଂ କରାହେଇଛି। ବିଭିନ୍ନ ପ୍ରକାର ଆଇଟମ୍ ଏଇ ଯେଉଁ ବର୍ତ୍ତମାନ ଆମର ଦିୱାଲି ପାଇଁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଲୋକମାନଙ୍କୁ ଦେଉଛୁ। ବର୍ତ୍ତମାନ ଆଗରୁ ଯେଉଁ ସର୍ଟ ତିଆରି, ଏଇ ସର୍ଟ ଆମେ 30-40 ଟଙ୍କା ଲେଖା ବିକ୍ରି କରୁଛେ, କିନ୍ତୁ ତାକୁ ଯେଉଁ ଆମେ ପୁଣି ପ୍ୟୁରିଫାଇ କରିକି ଛୋଟ କରି କରୁଛେ, ପକେଟଟାକୁ 40 ଟଙ୍କା ଦେଉଛେ। 5ଟା ଅଛି, 40 ଟଙ୍କା। ତଳେ ଫୁଟୁଛି ଉପରକୁ, କିନ୍ତୁ ତାର ଆଇଟମ୍ ଖାଲି ଫୁଟିବ। କିନ୍ତୁ ଏଟା ଯେମିତି କଲରିଂ ହେବ, ସେଟା କଲରିଂ ନୁହେଁ, ଇଜିଲି ସେଟା ବହୁତ ଛୋଟିଆ ଦିଆହେଉଛି। ଆଉ ଆପଣ ତ ଆଇଟମ୍ ସବୁ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ସରୁ ହାତି କ୍ୟାଣ୍ଡେଲ୍ ଗୁଡ଼ାକ ସବୁ କିଣିକି ଅଣା ହେଉଛି।
ଚାଲନ୍ତୁ ଆମେ ସବୁଆଡ଼େ ବୁଲିକି ଦେଖିବା।
ସ୍ପିକର ନେଇକି ଆଇଲାଣି, ସେ ବାଉନ୍ସ କରୁଛି ଏଠି।
24 টাকাটি ଅଛି। ମାଝିଆରି ବୁଲା ମାନେ ତ ଲେବୁଲା ଉପରକୁ ନେଲେ ତେଣିକି ଲମ୍ବା। ଖାଲି 45 ଟଙ୍କା, 45। ଆଉ ଯଦି ଏ ନେବ 10 ଖୋଜିବୁ।